ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ମୀନ ରାଶି ଜନ୍ମ ଫଲମ। ମୀନ ରାଶିରେ ଜନ୍ମ ହେଲେ ତାଙ୍କର ସ୍ୱଭାବ ଲକ୍ଷଣ କ'ଣ ରହିବ, ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ କ'ଣ କୁହାଯାଇଛି, ଆସନ୍ତୁ ତାପରେ ଆଲୋଚନା କରିବା। ଜଲଚର ଧନ ଭକ୍ତା ଦୈବ କାର୍ଯ୍ୟେଷୁ ଭକ୍ତଃ ଉଦର ସମଶରୀର ତୁଙ୍ଗନାସାଳ୍ପମଧ୍ୟା ଅଭିଭବତି ସୋପତ୍ନାନ୍ ଚାରୁକାନ୍ତି ବିନୋଦୀ କନକ ରଜତ ଭୋଗୀ ପଣ୍ଡିତା ମୀନ ରାଶି। ଅର୍ଥାତ୍ ମୀନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନେ ଜଳଚର ଦ୍ୱାରା ଧନ ଉପାର୍ଜନ କରିଥାନ୍ତି, କରି ଭୋଗ କରିଥାନ୍ତି। ଦୈବ କାର୍ଯ୍ୟରେ ସଦା ସର୍ବଦା ସେମାନେ ରତ ଥାନ୍ତି, ଈଶ୍ୱର ବିଶ୍ୱାସୀ ଥାନ୍ତି। ଭଗବାନଙ୍କ ଆରାଧନା କରିବାର ଏମାନଙ୍କର ସ୍ୱଭାବ ସଦା ସର୍ବଦା ରହିଥାଏ। ଏମାନେ ଭାଗ୍ୟଶାଳୀ ମଧ୍ୟ ହେଇଥାନ୍ତି। ଏମାନେ ସମାନ ଉଦର ଶରୀରଧାରୀ, ଅର୍ଥାତ୍ ଏମାନଙ୍କ ଶରୀର ଗଠନ ପୁରା ସମାନ ଭାବରେ ଥାଏ। ଏମାନଙ୍କର ଦୀର୍ଘ ନାସିକା ଯୁକ୍ତ ହେଇଥାନ୍ତି ଏବଂ ମଧ୍ୟକ୍ଷଣ ଶତ୍ରୁଗଣ, ଏମାନଙ୍କର ସଦାସର୍ବଦା ଶତ୍ରୁ ଲାଗିକି ରହିଥାନ୍ତି। ତେବେ ବି ଏମାନେ ଶତ୍ରୁକୁ ପରାଜୟ କରି ତାଙ୍କର କାର୍ଯ୍ୟ ସାଧନ କରି ସୁଖ ଆନନ୍ଦରେ ଭୋଗ କରିଥାନ୍ତି। ଏମାନେ ଶତ୍ରୁଗଣ ପରାଭବକାରୀ ହେଇଥାନ୍ତି, ଶତ୍ରୁଗଣଙ୍କୁ ପରାଜିତ ମଧ୍ୟ କରିଥାନ୍ତି। ମନଜ୍ଞ କାନ୍ତି ବିଶିଷ୍ଟ, ଏମାନେ ମନରେ କାନ୍ତି ସଦୃଶ ସମସ୍ତଙ୍କୁ ସ୍ନେହ ସଦା ଭଲ ପାଇବା ଦେଇଥାନ୍ତି। ଦାନ କରିବାର ଏମାନଙ୍କର ମତି ସଦା ସର୍ବଦା ରହିଥାଏ। ହର୍ଷଯୁକ୍ତା, ସଦା ସର୍ବଦା ହସ ମନ ଖୁସିରେ ଆନନ୍ଦରେ କଟେଇଥାନ୍ତି। ସ୍ୱର୍ଣ୍ଣ ରଜତ ଭୋଗି, ସ୍ୱର୍ଣ୍ଣ ଏବଂ ତମ୍ବା ରଜତ ଇତ୍ୟାଦିକୁ ଭୋଗ ଏମାନେ କରିବା ପାଇଁ ଭଲ ପାଇଥାନ୍ତି, ଧାରଣ କରିବା ପାଇଁ। ଏବଂ ଏମାନେ ପଣ୍ଡିତ ହେଇଥାନ୍ତି, ବିଭିନ୍ନ ଜ୍ଞାନ ଶାସ୍ତ୍ର ବିଷୟରେ ଏମାନଙ୍କର ପାଣ୍ଡିତ୍ୟ ଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ମୀନ ରାଶି ଜନ୍ମ ଫଳ। ମୋର ଆଶା, ଆପଣମାନେ ଯଦି ମୀନ ରାଶି ବ୍ୟକ୍ତି ବିଶେଷ ହେଇଥିବେ, ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ସମ୍ୟକ ଧାରଣା ଜ୍ଞାନ ପ୍ରାପ୍ତ କରିଥିବେ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଦେଖାହେବ। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।